ନୟାଗଡ଼ ଲାଠିକଟା ପାଇକସାହିରେ ଅଗ୍ନିକାଣ୍ଡ। ୫ ପରିବାରର ୧୫ ବଖରା ଘର ଜଳିଯାଇଛି। ଏହା ସହିତ ୫ଟି ବାଇକ୍, ୬ଟି ସାଇକେଲ ପୋଡ଼ିଯାଇଛି। ୨ଟି ଗାଈ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ସଟ୍ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ୨ଟି ଦମକଳ ବାହିନୀ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି। ତେବେ ଅଗ୍ନିକାଣ୍ଡ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର। ବୈଦ୍ୟଭୂଷଣ, ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ ନିଆଁକୁ ବର୍ତ୍ତମାନ ଆୟତ୍ତ କରାଗଲାଣି କି?
ଦେଖନ୍ତୁ ମଧୁ, ବର୍ତ୍ତମାନ ନିଆଁକୁ ଆୟତ୍ତ କରା ସରିଛି ଏବଂ ଯାହା ସୂଚନା ଆସୁଛି ଯେ ଗତକାଲି ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ପାଇକ ସାହିରେ କାହା ଘରୁ ନିଆଁ ବାହାରିଥିଲା ସେ ସମ୍ପର୍କରେ କୌଣସି ତଥ୍ୟ ଆସିପାରୁନି। ତେବେ ସର୍ଟ ସର୍କିଟ ଯୋଗୁଁ ଏ ଘଟଣା ଘଟିଥିବା ଯାହା ପ୍ରାଥମିକ ଭାବେ ଆସୁଛି ସୂଚନା। ଏବଂ ଏଇ ଯୋଉ ପାଇକ ସାହିର 5ଟି ପରିବାରର ପାଖାପାଖି 15 ବଖରା ଘର ପୋଡି ଯାଇଛି ଏବଂ ଯାହା ଆମେ ଭିଜୁଆଲରେ ଦେଖାଉଛେ ଯେ 5ଟି ମୋଟର ସାଇକେଲ ସମ୍ପୂର୍ଣ୍ଣ ରୂପେ ପୋଡି ଧ୍ୱଂସ ହେଇଯାଇଛି। ତା ସହିତ 6ଟି ସାଇକେଲ, 2ଟା ଗାଈ ମଧ୍ୟ ଜୀବନ୍ତ ଦଗ୍ଧ ହେଇଛନ୍ତି। ଆହୁରି ତିନିରୁ ଅଧିକ ଗାଈ ମଧ୍ୟ ଆହତ ହେଇଛନ୍ତି। ଏବଂ ଆଉ ଗୋଟେ କଥା ଆସୁଛି ଯେ ଜଣେ ଗୋଟେ ପରିବାରର ବାହାଘର ନିକଟରେ ହେଇଥିଲା, ତ ଯାହା ସବୁ ଜିନିଷ ଆସିଥିଲା ସେ ସବୁ ପୋଡି ମଧ୍ୟ ଧ୍ୱଂସ ହେଇଯାଇଛି। ତେଣୁ ଯାହା ବର୍ତ୍ତମାନ ଯାହା ସୂଚନା ଆସୁଛି, ଲକ୍ଷାଧିକ ଟଙ୍କାରୁ ଅଧିକ ସମ୍ପତ୍ତି ନଷ୍ଟ ହେଇଛି ଏବଂ ବର୍ତ୍ତମାନ ଜିଲ୍ଲାପାଳ, ଉପଜିଲ୍ଲାପାଳ ଯାଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯୋଉ ଅଗ୍ନି ବିପନ୍ନ ମାନଙ୍କୁ ସାନ୍ତ୍ୱନା ଦେଇଛନ୍ତି ଏବଂ ଆରଆଇ ରିପୋର୍ଟ ଅନୁସାରେ ସେମାନଙ୍କୁ
ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସବୁକିଛି ତଦନ୍ତ ଚାଲିଛି। କ୍ଷୟକ୍ଷତିର ମଧ୍ୟ ଭରପୂରଣ କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ। ବୈଦ୍ୟଭୂଷଣ ରହିଥିଲା ପ୍ରତିନିଧି, ଯିଏ ସୂଚନା ଦେଉଥିଲେ। ନୟାଗଡ଼ ପାଇକସାହିରେ ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଛି। ସର୍ଟ ସର୍କିଟରୁ ଏହି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି।